କେନ୍ଦୁଝର ଜେଲ୍ ସୁପରିଟେଣ୍ଡେଣ୍ଟ ସତ୍ୟପ୍ରକାଶ ସ୍ୱାଇଁଙ୍କ ଠିକଣାରେ ଭିଜିଲାନ୍ସ ଚଢ଼ାଉ। କେନ୍ଦୁଝର ଅଫିସ ଏବଂ କ୍ୱାର୍ଟର ସମେତ 7ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଏପର୍ଯ୍ୟନ୍ତ ମିଳିଥିବା ତାଙ୍କର ଅଚଳାଚଳ ସମ୍ପତ୍ତି ଦେଖି ଭିଜିଲାନ୍ସ କାବା ହୋଇଛି। ଭୁବନେଶ୍ୱର ଝାରପଡ଼ାରେ 3 ମହଲା କୋଠା, କାର୍, ବିଭିନ୍ନ ସ୍ଥାନରେ 4ଟି ପ୍ଲଟ୍ ସହିତ ଅନ୍ୟାନ୍ୟ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ଜବତ କରିଛି ଭିଜିଲାନ୍ସ। ତେବେ ସବୁଠାରୁ ବଡ଼ କଥା ହେଉଛି, ଜେଲରେ ଥିବା ଜଣେ କଏଦୀଙ୍କ ଅଭିଯୋଗ ପରେ ଚଢ଼ାଉ କରିଥିଲା ଭିଜିଲାନ୍ସ।
ଜେଲରଙ୍କୁ ଧରାଇ ଦେଲେ କଏଦୀ। କଏଦୀଙ୍କଠାରୁ ଲାଞ୍ଚ ନେଇଥିବା ଲିଖିତ ଅଭିଯୋଗ ତଥ୍ୟ ପ୍ରମାଣ ପାଇବା ପରେ କେନ୍ଦୁଝର ଜେଲର ସୁପରିଟେଣ୍ଡେଣ୍ଟ ସତ୍ୟପ୍ରକାଶ ସ୍ୱାଇଁଙ୍କ 7ଟି ଠିକଣାରେ ଆଜି ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଆଉ ଜେଲ୍ ବାବୁଙ୍କ ଅଚଳାଚଳ ସମ୍ପତ୍ତି ଦେଖି କାବା ହୋଇଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱର ଝାରପଡ଼ା ଜେଲ୍ର 4 ବର୍ଷ କାଳ ସତ୍ୟପ୍ରକାଶ ସ୍ୱାଇଁ ଥିଲେ ଜେଲ୍ ସୁପରିଟେଣ୍ଡେଣ୍ଟ। ଗତ ଜୁନ୍ 19ରେ ଭୁବନେଶ୍ୱର ଝାରପଡ଼ା ଜେଲ୍ରୁ କେନ୍ଦୁଝର ବଦଳି ହୋଇଛନ୍ତି। ତାଙ୍କ ବିରୁଦ୍ଧରେ ଝାରପଡ଼ା ଜେଲ୍ରେ ଥିବା ଲକ୍ଷ୍ମଣ ଶ୍ରୀନିବାସନ ନାମକ ଜଣେ କଏଦୀ ଭିଜିଲାନ୍ସରେ କରିଥିଲେ ସଙ୍ଗୀନ ଅଭିଯୋଗ। ଅଭିଯୋଗରେ ଦର୍ଶାଇଥିଲେ ଯେ ସତ୍ୟପ୍ରକାଶ ଝାରପଡ଼ା ଜେଲ୍ରେ ସୁପରିଟେଣ୍ଡେଣ୍ଟ ଥିବାବେଳେ ଲକ୍ଷ୍ମଣଙ୍କ ଦେହ ଖରାପ ହୋଇଥିଲା, ଆଉ ତାଙ୍କୁ ଭଲ ଚିକିତ୍ସା ସେବା ଯୋଗାଇ ଦେବାକୁ ସତ୍ୟପ୍ରକାଶ ଲକ୍ଷ୍ମଣକୁ 5 ଲକ୍ଷ ଟଙ୍କା ଦାବି କରିଥିଲେ। ଲକ୍ଷ୍ମଣ ଜେଲ୍ରେ ଥିଲେ ମଧ୍ୟ ତାଙ୍କ ପରିବାର ଲୋକଙ୍କ ଜରିଆରେ ସତ୍ୟପ୍ରକାଶକୁ 3,70,000 ଟଙ୍କା ଦିଆଯାଇଥିଲା। ଏହାପରେ ବାକି ଟଙ୍କା ନ ପାଇ ସତ୍ୟପ୍ରକାଶ ଲକ୍ଷ୍ମଣଙ୍କ ପ୍ରତି ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଲିଖିତ ଭାବେ ଭିଜିଲାନ୍ସକୁ ଜଣାଇଥିଲେ, ଯାହାକୁ ଆଧାର କରି ଭିଜିଲାନ୍ସ ସତ୍ୟପ୍ରକାଶଙ୍କର 7ଟି ସ୍ଥାନରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଝାରପଡ଼ାରେ 1 କୋଟି 30 ଲକ୍ଷ ଟଙ୍କାର ଆଲିଶାନ କୋଠା, ଗୋଟିଏ କାର୍, ଭୁବନେଶ୍ୱର, ବଲାଙ୍ଗୀର ଓ ଢେଙ୍କାନାଳରେ 4ଟି ଦାମୀ ପ୍ଲଟ୍ ଜବତ କରାଯାଇଛି।
କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି, କାରଣ 24 ବର୍ଷର ଚାକିରି, ଝାରପଡ଼ାରେ 4 ବର୍ଷର ମାତ୍ର କାର୍ଯ୍ୟକ୍ରମ, ତାରି ଭିତରେ ସିଏ କେତେ କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାରେ ସକ୍ଷମ ହୋଇଛନ୍ତି, ତାହା ଭିଜିଲାନ୍ସ ଅଧିକାରୀମାନେ ତନ୍ନ ତନ୍ନ କରି ଦେଖୁଛନ୍ତି।
ସେପଟେ ସତ୍ୟପ୍ରକାଶଙ୍କର ଭୁବନେଶ୍ୱର ପ୍ରୀତି ଛାଡ଼ି ନଥିଲା, କାରଣ ଝାରପଡ଼ାରେ ଥିବା ସମୟରେ ସତ୍ୟପ୍ରକାଶ ପାଇଥିବା କ୍ୱାର୍ଟରଟିକୁ ଏବେ ବି ନିଜ ଅକ୍ତିଆରରେ ରଖିଛନ୍ତି। ସେବେଳେ କେନ୍ଦୁଝରରେ ପାଇଥିବା କ୍ୱାର୍ଟର ଓ ଅଫିସ ସମେତ ଖଣ୍ଡଗିରି ସିଦ୍ଧିବିହାରରେ ଥିବା ଶ୍ୱଶୁରଙ୍କ ଘର, ଭଦ୍ରକରେ ଥିବା ପୈତୃକ ସମ୍ପତ୍ତି ଉପରେ ଚଢ଼ାଉ କରିଥିଲା ଭିଜିଲାନ୍ସ।
କୋର୍ଟର ନିର୍ଦ୍ଦେଶ କ୍ରମେ ଚାଲିଛି। ସାର୍, ଖାଲି କେତେଟା ଜାଗା? ଭୁବନେଶ୍ୱରରେ 4ଟା ଆଉ ଭଦ୍ରକ ଗୋଟେ, କେଉଁଝରର 2ଟା।
ବର୍ତ୍ତମାନ ସୁଦ୍ଧା କଣ ମିଳିଲାଣି?
ମୁଁ ଚାଲିଯିବା, ଆମେ ପାଇଲା ପରେ ଦେଇଦେବୁ।
ସତ୍ୟପ୍ରକାଶ 2000 ଜୁନରେ ଚାକିରିରେ ଯୋଗ ଦେଇଥିଲେ। 2004ରେ ଢେଙ୍କାନାଳ, 2005ରେ କଟକ ବଡ଼ମ୍ବା, 2008ରେ କଟକ ଚୌଦ୍ୱାର ଓ ପରେ ବଲାଙ୍ଗୀର ଜେଲ୍ରେ କାର୍ଯ୍ୟ କରିଥିଲେ। ସେଭଳି 2017ରେ କେନ୍ଦୁଝର, 2019ରେ ଝାରପଡ଼ା ଓ 2020ରେ ଜାମୁଝାରୀ ମୁକ୍ତାକାଶ ଆଶ୍ରମରେ ଜେଲର ଭାବେ ଅବସ୍ଥାପିତ ହୋଇଥିଲେ। 2021ରୁ 2024 ଡିସେମ୍ବର ପର୍ଯ୍ୟନ୍ତ ପୁଣି ଝାରପଡ଼ା ଜେଲ୍ରେ ସୁପରିଟେଣ୍ଡେଣ୍ଟ ଭାବେ 4 ବର୍ଷ ରହିଥିଲେ। ଝାରପଡ଼ାରେ ରହଣି କାଳରେ ତାଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ଜେଲ୍ ବିଭାଗରେ ହୋଇଥିଲା। ଆଉ ଏବେ ସତ୍ୟପ୍ରକାଶ ଯେଉଁ ଅସତ୍ୟ ଉପାୟରେ ଧନ ଅର୍ଜିଛନ୍ତି, ତାକୁ ବାହାରକୁ କାଢୁଛି ଭିଜିଲାନ୍ସ। କେନ୍ଦୁଝରରୁ ବିନୟ ଭୂଷଣ ପଟ୍ଟନାୟକ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।